କୁଆଡ଼େ ଗଲା? ଆରେ, କ'ଣ କରୁଛ ଏଠି? ହାଁ?
କଣ କରିବ, ପବନ ଖାଉଛି।
କ'ଣ ଝାଳ?
ଆଉ ଝାଳ ବାହାରିବନି? ଦୋଳିରେ ଯୋଉ ଦୋଳିଟା ଲଗେଇ ଝୁଲୁଥିଲି ତ, ସେଇଥିରେ ଝୁଲି ଝୁଲି ମୋର ଝାଳଟା ବାହାରି ପଇଲା।
ଯାଇଥିଲ କୁଆଡ଼େ?
ଯାଇଥିଲି କୁଆଡ଼େ?
ଛାତକୁ ଯାଇଥିଲ?
ହଁ।
ଆଉ ଗଛରେ କ'ଣ ପାଣି ଦେଇକି ପଳେଇ ଯାଇଛ କି?
ଆଉ ଗଛ ଶୁଖିକି ଠା ହେଇକି ଅଛି।
ଆହା, ଆ ବୁଝିଲ?
କଣ ବୁଝିବି?
ମୁଁ ଏଇନା ବାହାରିଥିଲି ଦେବି ବୋଲି, ତମେ ଯାଇକି ମୁଁ ଆଗରୁ ଦେଇଦେଇକି ଆଇଛ।
ହଁ, ତମେ ତ ବାହାରିକି ଯାଇକି ଆଗରେ ଠିଆ ହେଇଥିଲ, ମୁଁ ତମକୁ ନା, ଏଟା ବଡ ଭୁଲ କାମଟା।
ଏରା କ'ଣ ଠିକ କାମ କଲ? ସେ ଗୋଟେ 3 ଦିନ ହେଲା ଗଲେଣି, ତମେ ମତେ ଗୋଟେ ସୁଯୋଗ ଦଉଛ ଗଛରେ ପାଣି ଦେବା ପାଇଁ।
ଆଉ ତମର କେତେ ଆଗ୍ରହ ଯେ ତମେ ସୁଯୋଗଟା ପାଉନ।
ସବୁ କାମ ଗୁରା ମାଡି ମକଚି କରିଦଉଛ।
ହଁ, ମାଡି ମକଚି ହେଇକି ସେ ଆଜି ଯେମିତିଆ ଖରା, ସକାଳ 5ଟାରୁ ଖରା ଜୋର ହେଲାଣି, ଗଛ ଶୁଖିକି, ଆଉ ଯଦି ମୁଁ ଡେରିକି ଯାଇଥାନ୍ତି ମରି ଯାଇଥାନ୍ତା।
ମୁଁ କହୁଛି ମୁଁ ଗାଧେଇକି ଆସେ, ମିଶିକି ଯିବା। ମୁଁ ଗାଧେଇକି ଆସିଲା ଭିତରେ ତମେ ଏକୁଟିଆ ପଳେଇଲ, ଦେଇ ଦେଇକି ପଳେଇଛ। ଏରା କ'ଣ ଠିକ କାମ?
ନା, ତମେ ହଲି ଟହଲିକି ଆସିବ, ଶୁଭ ବେଳା ବାହାର କରିବ, ତାପରେ ଯିବ।
ଏରା କ'ଣ ଠିକ କାମ?
ସେତ ଆଉ ଗଛ ଥିବ।
ନା, ଏଇଟା ମତେ ଭଲ ଲାଗିଲାନି ଜମା।
ତମକୁ ତ ନହେଲେ ଖରାପ ଲାଗିଲେ ଆଉ ସେ ମଣିଷ ସକାଳଟାରୁ ଝାଳ ହେଇସାରିଲାଣି। ଆଉ ମତେ ସକାଳୁ ଝାଳ ହେଲା ମାନେ ମତେ ପୁରା ବିରକ୍ତ ଲାଗେ। ଆଜି ରୋଷେଇ ତମେ କରିବ, ମତେ କିଛି କହିବନି।
ହଁ, ମୁଁ କରିଦେବି। ଆଉ ମୁଁ କହୁଛି ମିଶିକି ଯିବା।
ହଁ।
ତମେ ଅଧା ଗୁଣ୍ଡ, ମୁଁ ଅଧା ଗୁଣ୍ଡ ଦେଇଦେବା। ନାଇଁ, ମୁଁ ଏକୁଟିଆ ଦେବି।
ତମେ ତ ଆଉ ପରିବା ମୁଁ ତୋଳିନି କିଛି, ଏ ଦିଟା ଖାଲି ଆଣିକି ଆଇଛି। ତମେ ଯାଇକି ପରିବା ତୋଳିକି ଆଣିକି ଆସିବ।
ନା, ଏଇଟା କିନ୍ତୁ ଠିକ କଲନି।
ହଁ, ମୁଁ ତ ଖାଲି ଭୁଲ କାମରା କହୁଛି, ତମେ ଠିକ ଆଉ।
ନା, ଏଇଟା ଠିକ ନୁହଁ।
ଠିକ ନୁହଁ। ଆଜି ରୋଷେଇ ତମେ କରିବ।
ହଁ, ମୁଁ କରିକି ଦେବି।
ହଁ। କଣ ଖାଇବ କୁହ ଶୀଘ୍ର, ମତେ ଗରମ ଲାଗୁଛି, ମୁଁ ଟିକେ ବସି ପଡେ ପବନରେ।
ହଁ, ଦିଅ, ଯାହା ଖୁସିରେ, ତମ ଖୁସିରେ ଯାହା ଦଉଛ ଦିଅ।